Hello friends, welcome to your own YouTube channel Plus Classes. ଦେଖ, ଆଜି ହେଉଛି ଲାଷ୍ଟ କ୍ଲାସ୍, ମାନେ ରେ ଅପ୍ଟିକ୍ସର ଲାଷ୍ଟ କ୍ଲାସ୍। ତ ଆଜି ଲାଷ୍ଟ କ୍ଲାସ୍ରେ ପଢ଼ିବା ଟେଲିସ୍କୋପ୍। ଆଚ୍ଛା, ଏ ଭିଡ଼ିଓକୁ ଦେଖିବା ପାଇଁ ୟା ପୂର୍ବରୁ ସିମ୍ପଲ୍ ମାଇକ୍ରୋସ୍କୋପ୍, କମ୍ପାଉଣ୍ଡ ମାଇକ୍ରୋସ୍କୋପ୍ ଦୁଇଟା ଯାକର କନସେପ୍ଟ ଭଲସେ ତୁମକୁ ଆସୁଥିବା ଦରକାର, ଠିକ୍ ଅଛି? ଯଦି ନ ଦେଖିଛ, ମୁଁ I button ଦେଇଦେଉଛି ଲିଙ୍କ୍, ତୁମେ ଆଗେ ତାକୁ ଦେଖିଦିଅ 10-15 ମିନିଟ୍, 15 ମିନିଟ୍, 20 ମିନିଟ୍, ତାକୁ ଖାଲି ଆଟଲିଷ୍ଟ ୱାର୍କିଂଟା, ତାର ପ୍ରିନ୍ସିପୁଲଟା ଜାଣିଥାଅ, ତାପରେ ଏଟାକୁ ଦେଖ, ଠିକ୍ ଅଛି ନା? ଆଚ୍ଛା, ଟେଲିସ୍କୋପଟା କ'ଣ ଭାଇ, କ'ଣ ପାଇଁ ଆମେ ୟୁଜ୍ କରନ୍ତି ଟେଲିସ୍କୋପ? ବହୁତ ଡିଷ୍ଟାନ୍ସରେ ଯେଉଁ ଅବଜେକ୍ଟ ଅଛି, ମାନେ at least infinite distance. Infinite distance ମାନେ କ'ଣ? ଭେରି ଲାର୍ଜ ଡିଷ୍ଟାନ୍ସ, ବୁଝିହେଉଛି ନା? ସେତିକି ଡିଷ୍ଟାନ୍ସରେ ଯେଉଁ ଅବଜେକ୍ଟ ଅଛି, ତାକୁ ଦେଖିବା ପାଇଁ ଆମେ ଯେଉଁ ଅବଜେକ୍ଟ, ଯେଉଁ ଅପ୍ଟିକାଲ ଇନଷ୍ଟ୍ରୁମେଣ୍ଟ ୟୁଜ୍ କରନ୍ତି, that is called telescope, ଠିକ୍ ଅଛି ନା? ଆଚ୍ଛା, ଫାର୍ଷ୍ଟ ହେଡିଂ ଲଗାଅ ଟେଲିସ୍କୋପ। ଫିଗର ତ ଡ୍ର କରିବ, ଆଗ ଡେଫିନେସନ ଲେଖିଦିଅ, ତାପରେ ମୁଁ ଟାଇମ୍ ଦେବି ଫିଗର ଡ୍ର କରିବାକୁ। ଟେଲିସ୍କୋପ କ'ଣ? To see very distinct object clearly we use an optical instrument called telescope. ବୁଝିହେଲା? ତାମାନେ ଟେଲିସ୍କୋପ କ'ଣ ନା ବହୁତ ଡିଷ୍ଟାନ୍ସରେ ଯେଉଁ ଅବଜେକ୍ଟ ଅଛି, ତାକୁ କ୍ଲିୟରଲି ଭ୍ୟୁ କରିବା ପାଇଁ ଆମେ କ'ଣ କରନ୍ତି? ଟେଲିସ୍କୋପ ୟୁଜ୍ କରନ୍ତି, ଠିକ୍ ଅଛି ନା? ଆଚ୍ଛା, ଏଇ ଯୋଉ ଫିଗରଟା, ଏଟା କାହାର ନା ଆଷ୍ଟ୍ରୋନୋମିକାଲ ଟେଲିସ୍କୋପର। ମାନେ କ'ଣ ନା ଟେଲିସ୍କୋପ ଆକ୍ଚୁଆଲି ଦି ଟାଇପର, ରିଫ୍ଲେକ୍ଟିଂ, ରିଫ୍ରାକ୍ଟିଂ। ତ ରିଫ୍ରାକ୍ଟିଂ ଆମେ ପଢିବା, ରିଫ୍ରାକ୍ଟିଂର ଆଷ୍ଟ୍ରୋନୋମିକାଲଟା ଆମେ ପଢିବା, ଠିକ୍ ଅଛି ନା? ଆଚ୍ଛା, ଆଷ୍ଟ୍ରୋନୋମିକାଲ ଟେଲିସ୍କୋପ ହେଡିଂ ଲଗେଇ ଦିଅ। ଆଚ୍ଛା, ଆଷ୍ଟ୍ରୋନୋମିକାଲ ଟେଲିସ୍କୋପ ମାନେ କ'ଣ? ମୁଁ ଫାର୍ଷ୍ଟ ଡେଫିନେସନ ଲେଖି ଦଉଛି, ତାପରେ ଦେଖିବା। To view the heavenly objects. Heavenly object ଶୁଣି କିଛି ପିଲା କମେଣ୍ଟରେ ଲେଖିଦେବନି, ସାର୍ ଟେଲିସ୍କୋପ କୋଉଠି ମିଳିବ କୁହନ୍ତୁ। ଆରେ ଭାଇ, ଏଠି ରମ୍ଭା, ମେନକା, ଉର୍ବଶୀ ଦେଖିବା ପାଇଁ ନୁହଁ। ଇଏ ହେଉଛି ଆମର ଷ୍ଟାର, ପ୍ଲାନେଟ, ଏସବୁ ଯୋଉ ସାଟେଲାଇଟ୍ ଫାଟେଲାଇଟ୍, ଏସବୁ ଆଷ୍ଟ୍ରୋନୋମିକାଲ ଅବଜେକ୍ଟ, ବୁଝିହେଉଛି? ସେଗୁଡ଼ା ଦେଖିବା ପାଇଁ, ହେଭେନଲି ସ୍ୱର୍ଗ ବାଲା ନୁହଁ। ଆଚ୍ଛା, ହେଭେନଲି ଅବଜେକ୍ଟସ୍ ଲାଇକ୍ ଲେଖିଦେଉଛି direct, stars, planets, satellites, etc. ଏଗୁଡ଼ା ଦେଖିବା ପାଇଁ କ'ଣ ୟୁଜ୍ କରନ୍ତି? Astronomical telescope. We use astronomical telescope. TS ଲେଖିଦେଉଛି, telescope, ତମ ଫୁଲ୍ ଫର୍ମ ଲେଖିବ। ଆଚ୍ଛା, ଫିଗରଟା ଡ୍ର କର। ଫିଗରଟା ଦେଖାଯାଉଛି ଭଲସେ କ୍ଲିୟରଲି? ଫିଗରଟା ଆଗେ ଡ୍ର କର। ଏଇଟା ହେଉଛି କ'ଣ? ଏଇଟା ହେଉଛି ଅବଜେକ୍ଟିଭ ବାବା, ଠିକ ଅଛି ନା? ଏଇଟା କ'ଣ? ଅବଜେକ୍ଟିଭ। ଏଇଟା ହେଉଛି ଆଇପିସ୍, ଠିକ ଅଛି? ଆଚ୍ଛା, ଫିଗରଟା ଭଲସେ ଡ୍ର କରିଦିଅ। ଡ୍ର କଲା ପରେ ମୁଁ ତମକୁ ବୁଝେଇଦେବି କ୍ଲିୟରଲି ଫିଗରଟା କ'ଣ। ଏଇ ଯୋଉ ଡଟ୍ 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 ମାରିଛି କ'ଣ ପାଇଁ ନା ଇନଫାନାଇଟ୍ରୁ ଆସୁଛି। ଇନଫାନାଇଟ୍ରେ ଆମର ଗୋଟେ ଅବଜେକ୍ଟ ଲାଇ କରୁଛି ଏ ବି, ତ ଅବଜେକ୍ଟ ଇନଫାନାଇଟ୍ରୁ ଆସୁଛି, ଠିକ ଅଛି? ଆଉ ଇନଫାନାଇଟ୍ରୁ ଆସିଲା ପରେ ଏଠି ଆମର କ'ଣ ରିଫ୍ରାକ୍ସନ ହେଉଛି। ରିଫ୍ରାକ୍ସନ ହେଲା ପରେ ଏଠି ମିଟ୍ କରୁଛି। ଏଇ ପଏଣ୍ଟଟା ହେଉଛି ଏଫ୍ ଓ, ଠିକ ଅଛି ନା? ଫୋକାଲ ଲେନ୍ଥ ଅଫ୍ ଏଇ ଯୋଉ ଆମର କ'ଣ ଅବଜେକ୍ଟିଭର ଫୋକାଲ ଲେନ୍ଥ। ଆଚ୍ଛା, ୟାର ହେଉଛି କ'ଣ ଏଫ୍ ଇ। ମୁଁ କ୍ଲିୟରଲି ବୁଝେଇଦେବି, ଆଗେ ନୋଟ୍ କରିଦିଅ ଏତିକି। ଆଗ ଡେଫିନେସନ ଦୁଇଟା ଲେଖିବ, ତାପରେ ଫିଗର ପୁରା ବଡ଼ କରିକି କରିବ, ଠିକ ଅଛି? ଆଚ୍ଛା ଭାଇ, ଟିକେ ଜୁମ୍ କରିଦିଅ। ଆଚ୍ଛା, ଫିଗରଟା ମୁଁ ବୁଝେଇ ଦଉଛି କ୍ଲିୟରଲି। ଦେଖ, ଏଇଟା ହେଉଛି ଆମର ପ୍ରିନ୍ସିପାଲ ଆକ୍ସିସ୍, ଠିକ ଅଛି? ଏଇଟା ହେଉଛି କ'ଣ? ପ୍ରିନ୍ସିପାଲ ଆକ୍ସିସ୍, ଠିକ ଅଛି ନା? ଆଚ୍ଛା, ହେଭେନଲି ଅବଜେକ୍ଟ କି ବହୁତ ଡିଷ୍ଟାନ୍ସରେ ଗୋଟେ ଆଷ୍ଟ୍ରୋନୋମିକାଲ ଅବଜେକ୍ଟ ଅଛି। ତମେ ଜାଣିଛ, ବହୁତ ଡିଷ୍ଟାନ୍ସରୁ ଯେତେବେଳେ ଇନଫାନାଇଟ୍ରୁ ରେ ଆସେ, ଆମେ ପଢିଥିଲେ ଫାଷ୍ଟରୁ କନଭେକ୍ସ ଲେନ୍ସର ଯେତେବେଳେ କ'ଣ ପ୍ରୋପାଗେସନ ଦେଖୁଥିଲେ, ସେତେବେଳେ କ'ଣ ହେଇଥିଲା? ବହୁତ ଡିଷ୍ଟାନ୍ସ ଯେତେବେଳେ ଆସେ, ପାରାଲାଲରେ ଆସେ। ଏଇଟା ମେ ବି ହେଇପାରେ ପ୍ରିନ୍ସିପାଲ ଆକ୍ସିସ୍ ସହିତ ପାରାଲାଲ, ମାନେ ଏମିତି ବି ନେଇପାର କିମ୍ବା ଏମିତି ବି ନେଇପାର। ଆମେ କ'ଣ ପାଇଁ ଏମିତି ନେଇଛନ୍ତି? ଓଭିୟସ୍ କଥା, ଆମ ସାମ୍ନାରେ ତ ନାହିଁ ନା ଗୋଟେ ଷ୍ଟାର କି ମୁନ୍ କି ସାଟେଲାଇଟ୍, ଚନ୍ଦ୍ର ଆମ ସାମ୍ନାରେ ନାହିଁ, ଟିକେ ଇନକ୍ଲାଇଣ୍ଡଲି ଅଛି। ଆମେ ଇନକ୍ଲାଇଣ୍ଡଲି ହିଁ ଦେଖୁନାହିଁ, ତ ସେଥିପାଇଁ ମୁଁ ଆକୁ ଇନକ୍ଲାଇଣ୍ଡଲି କରିଛି ଫର ଜେନେରାଲ ପର୍ପସ୍। ଆଚ୍ଛା, ଇଏ ଦୁଇଟା ଯାକ ଏମିତି ଆସିଲେ, ଆସିକି ଏଇଟା ହେଉଛି ଆମର ଟେଲିସ୍କୋପରେ ଫାଷ୍ଟରେ ଏଣ୍ଟର କଲେ। ଆଚ୍ଛା, କମ୍ପାଉଣ୍ଡ ମାଇକ୍ରୋସ୍କୋପରେ କ'ଣ କରୁଥିଲେ? ଅବଜେକ୍ଟ ପାଖରେ ଯିଏ ଥିଲା ତାକୁ କହୁଥିଲେ ଅବଜେକ୍ଟିଭ, I ପାଖରେ ଯିଏ ଥିଲା ତାକୁ କହୁଥିଲେ ସେ ଲେନ୍ସକୁ ଆଇପିସ୍। ଏଠି ବି ଦୁଇଟା ଲେନ୍ସ ରହିବ, ଠିକ ଅଛି ନା? ଆଚ୍ଛା, ଅବଜେକ୍ଟ ପାଖରେ, ଏଠି ତ ପାଖରେ ନାହିଁ, ତ ଅବଜେକ୍ଟକୁ ଫେସ୍ କରିକି ଯିଏ ଅଛି ସିଏ ହେଉଛି ଅବଜେକ୍ଟିଭ, ଯିଏ ଆଇକୁ ଫେସ୍ କରିକି ଅଛି ତାକୁ କହିବା ଆଇପିସ୍, ଠିକ ଅଛି? ଆଚ୍ଛା, ନୋଟ୍ସ ମୁଁ ଦେଇଦେଇଛି ଅଲରେଡ଼ି। ଲାଙ୍ଗୁଏଜ ଫାଙ୍ଗୁଏଜ ଯାହା ମୁଁ କହୁଛି, ଯାହା ବୁଝାଉଛି, ସବୁ ଯାକ ନୋଟ୍ସରେ ଡିଟେଲ ଦେଇଦେଇଛି। ଟେଲିଗ୍ରାମ ଗ୍ରୁପରୁ ଡାଉନଲୋଡ୍ କରିନେବ, ସେଠୁ ଟାଲି କରିକି ଲେଖିବ। କିନ୍ତୁ କ୍ଲାସ୍ ନୋଟ୍ ଇମ୍ପୋର୍ଟାଣ୍ଟ, ବାରମ୍ବାର ସବୁ କ୍ଲାସ୍ରେ ମୁଁ କହୁଛି। ଆଚ୍ଛା ଦେଖ ଭାଇ, କମ୍ପାଉଣ୍ଡ ମାଇକ୍ରୋସ୍କୋପରେ କ'ଣ ଥିଲା? ଏଇ ଲେନ୍ସଟା ଛୋଟ ଥିଲା, ଏ ଲେନ୍ସଟା ବଡ଼ ଥିଲା, ଠିକ ଅଛି ନା? ଏ ଲେନ୍ସଟା କ'ଣ ଥିଲା? ଛୋଟ ଥିଲା। ଛୋଟ ମାନେ ତାର ଫୋକାଲ ଲେନ୍ଥ ବି ଛୋଟ ସେଇ ହିସାବରେ। ତ ଏଠି କ'ଣ ଅଛି? ଏଟା ବଡ଼ ଅଛି। ତ ତାର ଦେଖ, ୟାର ଫୋକାଲ ଲେନ୍ଥ କ'ଣ? ଏଫ୍ ଓ। ଏଫ୍ ଓ ଦେଖ, ଏପଟେ ଡିଷ୍ଟାନ୍ସରେ ଅଛି। ଏଟା ହେଉଛି ୟାର ଫୋକାଲ ଲେନ୍ଥ କ'ଣ? ଏଫ୍ ଇ। ଏଫ୍ ଇ ଦେଖ ପାଖରେ ଅଛି, ଠିକ ଅଛି? ଆଚ୍ଛା, ଏବେ କଥା ହେଲା, ତମେ ଜାଣିଛ ଯେତେବେଳେ ଡିଷ୍ଟାନ୍ସରୁ, ବହୁତ ଡିଷ୍ଟାନ୍ସରୁ ଆସେ, ଏଇଟା ସପୋଜ ଆମର କ'ଣ ଗୋଟେ କନଭେକ୍ସ ଲେନ୍ସ। କନଭେକ୍ସ ଲେନ୍ସରେ ବହୁତ ଡିଷ୍ଟାନ୍ସରୁ ଦୁଇଟା ପାରାଲାଲ ରେ ଆସିଲା, ତ ଗୋଟେ ଅପ୍ଟିକାଲ ସେଣ୍ଟର ଦେଇଗଲା, ଆଉ ଗୋଟେ କ'ଣ ହବ, ତାକୁ ଯାଇକି ଟଚ୍ କରିବ, ଜଷ୍ଟ ଟିକେ କ'ଣ ବେଣ୍ଡ ହେଇକି ଯିବ। କିନ୍ତୁ କୋଉଠି ଇମେଜ ଫର୍ମେସନ କରେ? ଯୋଉଠି ଇମେଜ ଫର୍ମେସନ କରେ, ସେଇ ଜାଗାକୁ ଆମେ ଫୋକାଲ ଲେନ୍ଥ କହନ୍ତି ବା ଫୋକସ୍ ପଏଣ୍ଟ। ଏଇ ଫୋକସ୍ ପଏଣ୍ଟରେ କ'ଣ କରେ? ଆମର ଇମେଜ ଫର୍ମେସନ ହୁଏ। ତମେ ଜାଣିଛ, ଯେତେବେଳେ ପାରାଲାଲ ରେ ଆସନ୍ତି ସେଇଠି କରନ୍ତି। ଆଚ୍ଛା, ତାମାନେ ଏଇଟା ହଉଛି ଫୋକସ୍। ତ ସେଇ ହିସାବରେ ଏଇଟା ହଉଛି ଏଫ୍ ଓ ମୋର, ବୁଝିହେଉଛି? କାହିଁକି ଅବଜେକ୍ଟିଭର ଫୋକସ୍ ପଏଣ୍ଟ ହଉଛି ଏଇଟା। କ୍ଲିୟର? ଆଚ୍ଛା, ଏଇ ଜାଗାରେ ଯେତେବେଳେ ଫୋକସ୍ କରେ, ଇଏ କ'ଣ ହୁଏ ବାବା? ଡିମିନିସ୍ଡ ଅବଜେକ୍ଟ ହୁଏ। ମାନେ ଏଟା ତ ଓଭିୟସ୍ କଥା, ଏଇଟା ଷ୍ଟାର କି ସନ୍ କି କାହାକୁ ଗୋଟେ ଦେଖୁଛନ୍ତି ଆମେ, କି ମୁନ୍ ଫୁନ୍ ଦେଖୁଛନ୍ତି, ଆମର ତ ସେଡ଼େ ବଡ଼ ଅବଜେକ୍ଟ ହବନି, ମାନେ ସେଡ଼େ ବଡ଼ ଇମେଜ ତ ହବନି ଏଠି। କ୍ଲିୟର? ତାମାନେ କ'ଣ ଆମକୁ ଇମେଜଟା ବହୁତ ଛୋଟ ଦିଶିବ। ଓଭିୟସ୍ କଥା, ଏତେ ଦୂରରୁ ଆସୁଛି, ଏଇ ଜାଗାରେ କ'ଣ ଡିମିନିସ୍ଡ ଇମେଜ ହୁଏ। ତାମାନେ ଡିମିନିସ୍ଡ ମାନେ ବହୁତ ସ୍ମଲ୍, ବହୁତ ସ୍ମଲ୍ ସାଇଜର ଗୋଟେ ଇମେଜ ଫର୍ମେସନ ହୁଏ। ଆଚ୍ଛା, ସିଏ କ'ଣ ହେଇଥାଏ? ଓଭିୟସଲି ଇନଭର୍ଟେଡ ହେଇଥାଏ। ଇନଭର୍ଟେଡ ହବ ଏଇଠି, ଇନଭର୍ଟେଡ ଡିମିନିସ୍ଡ ଅବଜେକ୍ଟ। ଆଚ୍ଛା, ଏବେ କ'ଣ କରିବା? ୟାକୁ ଦେଖିବା ପାଇଁ ଆମେ ଆଉ ଗୋଟେ ଲେନ୍ସ ନେବା, କ'ଣ ଯାହାକୁ କହିବା ଆଇପିସ୍। ବୁଝି ହେଉଛି? ସେକେଣ୍ଡ କମ୍ପାଉଣ୍ଡ ମାଇକ୍ରୋସ୍କୋପରେ ସେୟା କରୁଥିଲେ। ଫାଷ୍ଟରେ ଯୋଉଟା ଆସୁଥିଲା ସେଟା ବି ଛୋଟିଆ ହେଇକି ଇନଭର୍ଟେଡ ହେଇକି ଥିଲା। ତ ତାକୁ ଦେଖିବା ପାଇଁ ଆମେ କ'ଣ କରୁଥିଲେ? ସିମ୍ପଲ ମାଇକ୍ରୋସ୍କୋପର ପ୍ରିନ୍ସିପଲ ୟୁଜ୍ କରୁଥିଲେ। ତ ଏଇ ଜିନିଷଟା ହେଲା, ତାର କାମ ହେଲା ସିମ୍ପଲ ମାଇକ୍ରୋସ୍କୋପ। ସିମ୍ପଲ ମାଇକ୍ରୋସ୍କୋପରେ କ'ଣ ହୁଏ? ଏଇଟା ହେଲା ଲେନ୍ସ। ଲେନ୍ସ ହେଲେ ୟାର ଫୋକସ୍ ପଏଣ୍ଟ ଆଉ ଅପ୍ଟିକାଲ ସେଣ୍ଟର ମଝିରେ ଆମେ କ'ଣ କରୁଥିଲେ? ଅବଜେକ୍ଟକୁ ଲାଇ କରାଉଥିଲେ। ଲାଇ କରାଇଲେ ୟାର କ'ଣ ଏମିତି ଆସୁଥିଲା ଏଠି। ତାପରେ ଗଲା ପରେ ଇଏ କ'ଣ ହେଉଥିଲା? ଗୋଟେ ଭର୍ଚୁଆଲ ଇମେଜ କ୍ରିଏଟ୍ ହେଉଥିଲା। ପଛପଟେ ଭର୍ଚୁଆଲ ଇମେଜ କୋଉଠି ଗୋଟେ କ୍ରିଏଟ୍ ହେଉଥିଲା। କ୍ରିଏଟ୍ ହେଲା ପରେ ଆମକୁ କ'ଣ ହେଉଥିଲା? ଏନଲାର୍ଜଡ ଇମେଜ ମିଳୁଥିଲା, ଯୋଉ ଫାଇନାଲ ଇମେଜଟା ବହୁତ କ୍ଲିୟରଲି ଆମକୁ ଭିଜିବୁଲ ହେଉଥିଲା ଡିଷ୍ଟିଙ୍କ୍ଟ ଭିଜନରେ। ଡି ନେଇଥିଲି, ମନେ ପଡୁଛି? ଆଚ୍ଛା, ତ ଏଠି ବି ସେଇ ସେମ୍ କେସ୍। ଦେଖ, ୟାର ଫୋକାଲ ଲେନ୍ଥ ହେଉଛି ଏଫ୍ ଇ। ତାମାନେ ଏଫ୍ ଇ ଆଉ ଓ ଭିତରେ ଆମର ଲାଇ କଲା କିଏ? ୟା ପାଇଁ ଯୋଉଟା ଅବଜେକ୍ଟ, ୟାର ଇମେଜ ହେଉଛି ଏଇଟା, ୟାର ଅବଜେକ୍ଟ ହେଉଛି ଏଇଟା। ବୁଝି ହେଉଛି? ଏବେ ଏଇଟା ହେଉଛି ଆମର ଏ ଲେନ୍ସ ପାଇଁ, ଆମର ୟା ସହିତ କିଛି ଲେନା ଦେନା ନାହିଁ। ତ ଆମର ଦରକାର ଏଇଟା। ଏଇଟା ହେଲେ ତ ଆମେ ଦେଖିପାରିବା କ୍ଲିୟରଲି। ଆଚ୍ଛା, ଏଇ ଅବଜେକ୍ଟଟା ଏବେ ଅବଜେକ୍ଟ କହୁଛି, ଇମେଜ କହୁନି। ଇମେଜ ତ ୟା ପାଇଁ, ଠିକ ଅଛି? ଏଟାରୁ ଆସିକି ଏ ଜାଗାରେ ରହିଗଲା, କାମ ସରିଗଲା। ଇଏ କେବଳ କ'ଣ ଗୋଟେ ଡିମିନିସ୍ଡ ଇନଭର୍ଟେଡ ଇମେଜ ଦେଇଦେଲା, ସରିଲା। ଆଚ୍ଛା, ଏଇଟା ସିମ୍ପଲ ମାଇକ୍ରୋସ୍କୋପର କନସେପ୍ଟ କ'ଣ ନା, ଏଠି ଏବେ ଫୋକାଲ ଲେନ୍ଥ ଆଉ ଅପ୍ଟିକାଲ ସେଣ୍ଟର ମଝିରେ ଅବଜେକ୍ଟ ଲାଇ କଲା। ଅବଜେକ୍ଟ ଲାଇ କଲେ ଭର୍ଚୁଆଲ ଇମେଜ ଆସିକି ପ୍ରଡ୍ୟୁସ ହେଲା ଏ ଡବଲ ଡ୍ୟାସ୍ ବି ଡବଲ ଡ୍ୟାସ୍ରେ। ଏ ଡବଲ ଡ୍ୟାସ୍ ବି ଡବଲ ଡ୍ୟାସ୍ରେ କ'ଣ ହେଲା? ଭର୍ଚୁଆଲ ଇମେଜ କ୍ରିଏଟ୍ ହେଲା। ତ ଯୋଉଟାକୁ ଆମେ ଏଇଟା ଆକ୍ଚୁଆଲି ଏଇ ଯୋଉ ପାରାଲାଲ ରେ ଗୁଡ଼ା ଆଇରୁ ଆସିଛି, ଇଏ ଆସିକି କ'ଣ ଏଇ ପଏଣ୍ଟରେ ମିଟ୍ କରିବେ, ଠିକ ଅଛି ନା? ବେଶୀ କ'ଣ ଏ କନଫ୍ୟୁଜିଂ ହବ ବୋଲି ମୁଁ କରୁନି। ତ ଏଇଟାକୁ ଆମେ ଯଦି ପ୍ରଡ୍ୟୁସ କରିବା, ୟାକୁ ଆସିକି ଏଇଠି ହିଁ ମିଟ୍ କରିବ। ଏଇ ଯୋଉ ଦୁଇଟା ପାରାଲାଲ ଲାଇନ୍ ଆସିକି ଏଇଠି ହିଁ ମିଟ୍ କରିବ। ତ ଆମେ ଆଖିରେ କ'ଣ କରିବା? କ୍ଲିୟରଲି ଇମେଜଟାକୁ ଦେଖିପାରିବା। ତାମାନେ ଏଇଟା ହେଲା ଆମର ଫାଇନାଲ ଇମେଜ। ତ ଅବଭିୟସଲି କୋଉଠି ଥିବ? ଡି ଡିଷ୍ଟାନ୍ସରେ ଥିବ। ମୁଁ ଏଠୁ ଲେଖିଦେଉଛି ଗୋଟେ, ଏଇଟା ହେଉଛି କ'ଣ? D distance with respect to this lens or eyepiece, right? ଏତିକି କ୍ଲିୟରଲି ବୁଝିହେଲା କ'ଣ କ'ଣ ହେଇଛି? ଆଉ ଥରେ କହିଦେଉଛି। ଇନଫାନାଇଟ୍ରୁ ଆସିଲା, ଆସିଲା ପରେ ଏଠି କ'ଣ ହେଇଛି? ଡିମିନିସ୍ଡ ଆଉ ଇନଭର୍ଟେଡ ଇମେଜ କ୍ରିଏଟ୍ ହେଲା। ତ ଡିମିନିସ୍ଡ ଆଉ ଇନଭର୍ଟେଡ ମାନେ ବହୁତ ସ୍ମଲ୍, ତାକୁ ଆମେ ଏନଲାର୍ଜ କରିବା ଦରକାର। ତାକୁ ଏନଲାର୍ଜ କରିବା ପାଇଁ ଆମେ ଏମିତି ଭାବରେ, ଏଇଟା ଅବଭିୟସଲି କ'ଣ ଟୁ ଆଣ୍ଡ ଫ୍ରୋ ମୋସନ ହେଇପାରିବ, ର୍ୟାକ୍ ଆଣ୍ଡ ପିନିୟନ ଆରେଞ୍ଜମେଣ୍ଟ ଯୋଉଟା କହନ୍ତି। ଆଚ୍ଛା, ଏଇଟାକୁ କ'ଣ କଲେ ଆମେ କମ୍ ବେଶୀ କରିକି ୟାକୁ ଏମିତି ଭାବରେ ରଖିବା, ଏଇ ଫୋକାଲ ଲେନ୍ଥ ଆଉ ଅପ୍ଟିକାଲ ସେଣ୍ଟର ମଝିରେ ରହିବ। ମଝିରେ ରହିଲେ ଆମକୁ କ'ଣ ମିଳିବ? ଗୋଟେ ଭର୍ଚୁଆଲ ଇମେଜ ମିଳିବ ଆଉ ଏନଲାର୍ଜ ଇମେଜ ମିଳିବ, ଯୋଉଟାକି ଆମର ନେସେସରି। ଆଚ୍ଛା, ଏଟା କ'ଣ ହେଇଥିଲା? ରିଏଲ ଇମେଜ ନାଇଁ? ରିଏଲ ଇମେଜ ହେଇଛି। କ'ଣ ପାଇଁ? ଏଟା ଯାଇଛି ସେପଟିକି, ମାନେ କ'ଣ ଲେନ୍ସର ସେପଟେ ହେଇଛି, ମାନେ ରିଏଲ ଇମେଜ। କିନ୍ତୁ ଏଇଟା କ'ଣ? ଏ ଲେନ୍ସ ପାଇଁ ପଛପଟେ ହେଇଛି, ଯୋଉପଟେ ଅବଜେକ୍ଟ ସେଇପଟେ ଲେନ୍ସ, ତ ସରି, ଯୋଉପଟେ ଅବଜେକ୍ଟ ସେଇପଟେ ଇମେଜ। ତ ଏଟା ଆମର କ'ଣ ହେଇଛି? ଭର୍ଚୁଆଲ ଇମେଜ ହେଇଛି, ଠିକ ଅଛି? ଏତିକି କ୍ଲିୟର ହଉଛି? ତ ଇମେଜ ଏବେ ଦେଖିପାରିଲେ, ଯୋଉଟାକି ଡିଷ୍ଟିଙ୍କ୍ଟ ଭିଜନ ଡି ରେ ହଉଛି। ଆଚ୍ଛା, ଜାଣିବାର କ'ଣ ଅଛି? ଏଇଠୁ ଦେଖ, ୟା ପାଇଁ ଏଫୋଟା କ'ଣ? ସେଇଠି ଆମର ଇମେଜ ବି ଫର୍ମେସନ ହେଇଛି, ସେଇଠି ଆମର କ'ଣ ଫୋକସ୍ ପଏଣ୍ଟ ବି ସେଇଠି। କାହିଁକି? ଇନଫାନାଇଟ୍ରୁ ଆସିଛି ରେ।
ଆଚ୍ଛା, ତ ସେଥିପାଇଁ V naught equal to F V O, ଏଟା ନଟ୍ ମୁଁ କହିଦେଉଛି ବେଳେବେଳେ, ଠିକ୍ ଅଛି? ତ ତମେ ମାଇଣ୍ଡ କରିବନି, ଏଟା ହେଉଛି ଅବଜେକ୍ଟିଭ ପାଇଁ ଆଉ ଇଟା ହେଉଛି ଆମର ଆଇପିସ୍ ପାଇଁ, ଠିକ୍ ଅଛି? ଆଚ୍ଛା, ଭି ଓ ଏଫ୍ ଓ ଦୁଇଟା ଯାକ ସେମ୍, ଦୁଇଟା ଯାକ କୋଉଠି ଫର୍ମେସନ୍ ହେଇଛନ୍ତି? ଏଇ ଜାଗାରେ। ଏଟାକୁ ମୁଁ ନାଁ ଦେଇ ଦେଉଛି ଭାଇ, ଏଟା ହେଉଛି ଏ ଡ୍ୟାସ୍ ବି ଡ୍ୟାସ୍, ଠିକ୍ ଅଛି? ଭଲ ଲାଗୁଥିବ ଆଉ ଟିକେ, ନାଇଁ? ଆଚ୍ଛା, ଏଠୁ ଏଇ ଯାଏଁ ୟା ପାଇଁ ଏଟା ହେଉଛି କ'ଣ? ଅବଜେକ୍ଟ। ତ ସେଥିପାଇଁ ନିଆହେଇଛି ୟୁ ଇ, ଓଭିୟସଲି ମାଇନସ୍ ଡିରେକ୍ସନରେ ହବ। କ'ଣ ପାଇଁ? ସେଥିପାଇଁ ଏପଟିକି ଦେଇଛି ତୀର, ଠିକ୍ ଅଛି? ଏଟାର ଅପ୍ଟିକାଲ ସେଣ୍ଟରରୁ ଦେଖାଯାଏ ନା ସବୁ। ଆଚ୍ଛା, ଏତିକି ନୋଟ୍ କର। ନେକ୍ସଟ କ'ଣ ବାହାର କରିବା? କ'ଣ ଦରକାର ଆମର? ମ୍ୟାଗ୍ନିଫିକେସନ, ସମସ୍ତେ ଜାଣିଛ। ତ ମ୍ୟାଗ୍ନିଫିକେସନ ଦେଖିବା। ଆଚ୍ଛା, ଏତିକି ବୁଝିଗଲ? ମୁଁ ମ୍ୟାଗ୍ନିଫିକେସନ ଷ୍ଟାର୍ଟ କରୁଛି, ଏତିକି ଇରେଜ୍ କରୁଛି। ଆଚ୍ଛା, ମ୍ୟାଗ୍ନିଫିକେସନ ଦେଖିବା। ମ୍ୟାଗ୍ନିଫିକେସନ କ'ଣ? ଓଭିୟସ୍ କଥା, ଆମେ ଏ ଜାଗାରେ କ'ଣ ଦେଖନ୍ତି? ଆଙ୍ଗୁଲାର ମ୍ୟାଗ୍ନିଫିକେସନ, ମନେ ପଡୁଛି ତ? ଆରେ, ସିମ୍ପଲ ମାଇକ୍ରୋସ୍କୋପ, କମ୍ପାଉଣ୍ଡ ମାଇକ୍ରୋସ୍କୋପ ସବୁର କନସେପ୍ଟ ଏଇଠି ପଡ଼ିବ, ଠିକ ଅଛି? ସିମ୍ପଲ ମାଇକ୍ରୋସ୍କୋପରେ ଆଗେ ସେୟା ଦେଖୁଥିଲେ, ତାପରେ ଇମେଜକୁ ଇନଫାନାଇଟକୁ ନେଉଥିଲେ, ମାନେ ଫୋକସ୍ ପଏଣ୍ଟରେ ଆଣିକି ରଖୁଥିଲେ କାହାକୁ? ଅବଜେକ୍ଟକୁ। ତ ସେଇ ଟାଇପ୍ର ଏଠି ବି କରିବା। କମ୍ପାଉଣ୍ଡରେ ବି ସେୟା କରୁଥିଲେ, ଦୁଇଟା କେସ୍ ପଡୁଥିଲା ନା? ତ ଏଇଟା ହେଉଛି ଫାର୍ଷ୍ଟ କେସ୍ ନେଇଯାଅ, ଯେତେବେଳେ ଆମର ଇମେଜ ମାନେ ଫାଇନାଲ ଇମେଜ କଥା କହୁଛି। ହଁ, ଇମେଜ ମାନେ ଫାଇନାଲ ଇମେଜ ଲେଖିଦେଉଛି ଡାଇରେକ୍ଟ, କାହିଁ ବେକାର କନଫ୍ୟୁଜନ ହବ। F N fan. ଆଚ୍ଛା, final image is in least distinct vision, ମାନେ ଫାଇନାଲ ଇମେଜଟା ଏବେ କୋଉଠି ପ୍ରଡ୍ୟୁସ ହେଇଛି? ଆମର ଡି ରେ ପ୍ରଡ୍ୟୁସ ହେଇଛି, ଡିଷ୍ଟିଙ୍କ୍ଟ ଭିଜନରେ। ଆଚ୍ଛା, ମ୍ୟାଗ୍ନିଫିକେସନ କ'ଣ ହଉଥିଲା ଭାଇ? ଏଠି କ'ଣ ଦେଖୁଥିଲେ? ଆଙ୍ଗୁଲାର ମ୍ୟାଗ୍ନିଫିକେସନ, ମନେ ପଡୁଛି? ଆଚ୍ଛା, ଆଇରେ କ'ଣ ହଉଥିଲା? ଇମେଜ କେତେ ଆଙ୍ଗେଲ ସବଟେଣ୍ଡ କରୁଛି ଆଉ ଅବଜେକ୍ଟ କେତେ ଆଙ୍ଗେଲ ସବଟେଣ୍ଡ କରୁଛି। ଆଚ୍ଛା, ମତେ କୁହ ଗୋଟେ କଥା, ଏଠି ଆମର ଏଇ ଯୋଉ ଆଇ ପାଇଁ ଇମେଜ କୋଉଟା? ଇମେଜ ହଉଛି ଏଇଟା, A dash, A double dash, B double dash। ଆଚ୍ଛା, ଇଏ କେତେ ଆମର ଆଙ୍ଗେଲ ସବଟେଣ୍ଡ କରିବ? ଏଇ ଯୋଉ ଫାଇନାଲ ଲେନ୍ସରେ ଏଇ ଆଙ୍ଗେଲଟା ଯେତିକି ହବ ନା? କ୍ଲିୟର ହଉଛି କଥା? ଏଟାକୁ ମୁଁ ନାଁ ଦେଇ ଦଉଛି ବିଟା। ସେଠି ବି ଆମେ ବିଟା ଦଉଥିଲେ। ଏଟା ହଉଛି ନା ବିଟା କୋଉଟା? ଏଇଟା। ବୁଝି ହଉଛି ନା? ଏଇଟା। ଆଚ୍ଛା, ଅବଜେକ୍ଟ କେତେ କରିଛି? ଅବଜେକ୍ଟ ଇଆଡ଼େ ଅଛି। ଅବଜେକ୍ଟ ଫାଇନାଲି କାହା ସହିତ କରିଛି? ଏଇଟା ପ୍ରିନ୍ସିପାଲ ଆକ୍ସିସ୍ ସହିତ କେତେ କରିଛି? ଆଲଫା ଆଙ୍ଗେଲ କ୍ରିଏଟ୍ କରିଛି, ଠିକ ଅଛି? ଆମେ ସେଟା ନେଉଥିଲେ ବିଟା, ଏଟା ନେବା ଆଲଫା। ଆଚ୍ଛା, ଆଲଫା ଯଦି ଏଟା ହେଲା, ଏପଟଟା ବି ହବ ନା ବାବା ଆଲଫା? ଦେଖ, ହବ, ଠିକ ଅଛି। ଆଚ୍ଛା, ଏବେ ଏଟା ମିଳିଗଲା ବିଟା, ଏଟା ମିଳିଗଲା ଆଲଫା, ଏବେ ହେଇଯିବ। ଆଚ୍ଛା, କ'ଣ କରିବା? ଆମର ବିଟା ବାଇ ଆଲଫା ମ୍ୟାଗ୍ନିଫିକେସନ କ'ଣ ହେଇଥିଲା? ବିଟା ବାଇ ଆଲଫା, ମନେ ପଡୁଛି? ତାକୁ ଆମେ ସବୁବେଳେ ସେଇ ଗୋଟିଏ ଜିନିଷ ପୁରା ରେ ଅପ୍ଟିକ୍ସରେ ଘୋଷାରିଛନ୍ତି। କ'ଣ ନା ବିଟା ଜାଗାରେ ଲେଖୁଥିଲେ ଟାନ୍ ବିଟା କିମ୍ବା ସାଇନ୍ ବିଟା, ଯାହା ବି ଲେଖିପାରିବା। ତ ଟାନ୍ ଆଲଫା ଲେଖୁଥିଲେ, ଠିକ ଅଛି? ଆଚ୍ଛା, ଏବେ ଦେଖ ଗୋଟେ କଥା, ଟାନ୍ ବିଟା ବାହାର କରିବା। ଟାନ୍ ବିଟାଟା କ'ଣ ହବ ବାବା, ମତେ କୁହ। ଟାନ୍ ବିଟା କୋଉଟା? ଏଇଟା। ତାମାନେ O A dash B dash ଟ୍ରାଙ୍ଗେଲରେ କୋଉଠି? In O A dash B dash triangle, right angle ଟ୍ରାଙ୍ଗେଲଟା। ତାମାନେ ସାମ୍ନା ସାଇଡ୍ ବାଇ ବେସ୍ ଯଦି ପକେଇଦେବି, ଟାନ୍ ବିଟା ବାହାରିଯିବ। ସାମ୍ନା କିଏ? A dash B dash by O A dash ପକେଇଦେଲେ ହବ। ତାମାନେ ଇକ୍ୱାଲ ଟୁ ଟାନ୍ ବିଟା କ'ଣ ହେଇଯିବ? A dash B dash by ଏଟା କ'ଣ ହବ? ଓ ଏ ଡ୍ୟାସ୍, ରାଇଟ୍? ବୁଝି ହଉଛି କଥା? ଆଚ୍ଛା, ୟାକୁ ଆଉ ଟିକେ ସିମ୍ପ୍ଲିଫାଇ କଲେ କ'ଣ ହବ? ଯଦି ଏଇଟା ମୋର ମନେକର ସପୋଜ ଏଇଟାର ହାଇଟ୍ ହଉଛି ଏଚ୍, ୟାକୁ ମୁଁ ନେଇଯାଉଛି ଏଚ୍ ଡ୍ୟାସ୍। କନଫ୍ୟୁଜ ଲାଗୁଛି କିରେ? ଛାଡ଼, ସେଇ ଏ ଡ୍ୟାସ୍ ବି ଡ୍ୟାସ୍ ଥାଉ, ହେଲା, ସେ କଟିଯିବ ଏମିତି ବି। ଆଚ୍ଛା, ଏ ଡ୍ୟାସ୍ ବି ଡ୍ୟାସ୍ ଥାଉ, ଡିଭାଇଡେଡ୍ ବାଇ ଓ ଏ ଡ୍ୟାସ୍ କିଏ? O A dash। O A dash କିଏ? ୟୁ ଇ, ନେଗେଟିଭ ଡିରେକ୍ସନରେ, ତ ମାଇନସ୍ you ଇ, ଠିକ ଅଛି? ଆଚ୍ଛା, ଟାନ୍ ଆଲଫା ପକେଇବା, କ'ଣ ହବ? Tan alpha equal to tan alpha କାହିଁ ଆଲଫା? ଏଇଟା ଆଲଫା। ତ O A dash B dash, ଏଠି କ'ଣ ହେଇଥିଲା? ଓ ଡ୍ୟାସ୍ ବାବା, ଏଟା ଓ ଡ୍ୟାସ୍। ହଁ, କନଫ୍ୟୁଜ ହୁଅନି, ଏଟା ଅଛି O dash, O dash A dash B dash। ମୁଁ ଇଏ ତ ମାନେ ପଏଣ୍ଟ ତ ଠିକ କରିଥିଲି ବୋଧେ। ପଏଣ୍ଟ ହେଉଛି O dash A dash B dash ଥିଲା ସେତେବେଳେ। ଏବେ ହେଉଛି କ'ଣ? ଟାନ୍ ଆଲଫା ପାଇଁ O A dash B dash, ଠିକ ଅଛି? କନଫ୍ୟୁଜ ହୁଅନି, ଏଟା ହେଉଛି ଓ ଡ୍ୟାସ୍, ଏଟା ହେଉଛି ଓ, ଠିକ ଅଛି ନା? O A dash B dash, O A dash B dash ରେ in triangle O A dash B dash, O A dash B dash, O A dash B dash ରେ ଟାନ୍ ଆଲଫା କ'ଣ ହବ? A dash B dash by O A dash ହବ। ତାମାନେ equal to A dash B dash by O A dash, ଠିକ ଅଛି? ଆଚ୍ଛା, ଓ ଏ ଡ୍ୟାସ୍ଟା କ'ଣ କି ଆମର? କ'ଣ କି? ଫୋକାଲ ଲେନ୍ଥ ଏଫ୍ ଓ, ଠିକ ଅଛି? This implies ଏଇଟା ମୁଁ କ'ଣ ଲେଖିପାରିବି? A dash B dash by positive ନା ନେଗେଟିଭ? ଓଭିୟସଲି ପଜିଟିଭରେ ଅଛି, କାହିଁକି? ଅପ୍ଟିକାଲ ସେଣ୍ଟରରୁ ରାଇଟକୁ ଅଛି, ନାଇଁ? ଆଚ୍ଛା, ଏଟା କ'ଣ ହେଲା? ଓ ଏ ଏଫ୍ not.
ଠିକ ଅଛି। ଆଚ୍ଛା, ତାହେଲେ ଏମ୍ କ'ଣ ହେଇଯିବ ବାବା? Tan beta by tan alpha ପକେଇ ଦିଅ। ଏଇଟା A dash B dash, A dash B dash କଟିଯିବ। ଏଟା ହେଇଯିବ କ'ଣ? ମାଇନସ୍ you ଇ ତଳେ ରହିଗଲା, ତଳେ ହେଇଗଲା କିଏ? F naught. This implies M equal to tan beta by tan alpha. ଆଉ ଲେଖୁନି, ମୋର ଜାଗା ନେଇ ବୋଲି। ତ ଏଠି ଡାଇରେକ୍ଟ ପକେଇଲେ କ'ଣ ହବ? A dash B dash by U E divided by A dash B dash by F O ହବ। This implies magnification M equal to ମୋର କ'ଣ ଆସିଲା? F O by U E in minus. ଠିକ ଅଛି। ଏଟା କ'ଣ ହେଲା? F O by U E ଏଟା। ଆଚ୍ଛା, କ୍ଲିୟର ହେଉଛି କଥା? ଏତିକି ନୋଟ୍ କର। ଆଚ୍ଛା, ଆମର କ'ଣ ଦରକାର? ମ୍ୟାଗ୍ନିଫିକେସନ ଥୋଡ଼ି you E ଟର୍ମରେ ଦରକାର। ଆମର କ'ଣ ଦରକାର? ସେଠି ଯୋଉଠି ଏଫ୍ ଥିବ, ଫୋକସ୍ ଥିବ। ଫୋକସ୍ ତ ଏଠି ଗୋଟେ ଆସିଛି, ଆଉ ଗୋଟେ ଫୋକସ୍ ଥିବ, ଏଫ୍ ଇ ଥିବ, ନାଇଁ? ଏଗୁଡ଼ା ତ ଆମ ହାତରେ ଅଛି ନା। ଡି ଥିବ, ଏଇସବୁ ଫର୍ମୁଲା ଦରକାର। ଆଚ୍ଛା, ଏତିକି କର। କୋଉଠି ପକେଇବା? ଥିନ୍ ଲେନ୍ସ ଫର୍ମୁଲା ଆଗରୁ ବି ପକେଇକି କରିଥିଲେ ଏମିତି କୋଉଠି? କମ୍ପାଉଣ୍ଡ ମାଇକ୍ରୋସ୍କୋପରେ। ତ ଏଇ ଜିନିଷଟା ଏବେ ପକେଇବା। ଏତିକି ନୋଟ୍ କର। ଏମ୍ ର ଭ୍ୟାଲୁ ପୁଟ୍ କରିବି, ଠିକ ଅଛି। ଆଚ୍ଛା, ଥିନ୍ ଲେନ୍ସ ଫର୍ମୁଲାରେ ପୁଟ୍ କଲେ କ'ଣ ହବ? Putting in thin lens formula. ଆଚ୍ଛା, କ'ଣ ହବ? 1 by V minus 1 by U equal to କ'ଣ ହଉଥିଲା? 1 by F. ଆଚ୍ଛା, କାହା ପାଇଁ ନେବା? କାହା ପାଇଁ ନେବା? ଆଇପିସ୍ ପାଇଁ, ଓଭିୟସ୍ କଥା। ଆଇପିସ୍ର ମେଜରମେଣ୍ଟ ସବୁ କରନ୍ତି। ଆଚ୍ଛା, this implies 1 by V. ଭିଟା କ'ଣ ବାବା? ଇମେଜ ଏଠି ହେଇଛି ଫାଇନାଲ। ୟା ପାଇଁ ଫାଇନାଲ ଇମେଜ ଡିଷ୍ଟାନ୍ସ ଏଇଟା କ'ଣ ଡିଷ୍ଟିଙ୍କ୍ଟ ଭିଜନରେ ହେଇଛି। ଆରେ, ଡିଷ୍ଟିଙ୍କ୍ଟ ଭିଜନ ମାନେ କ'ଣ? ଆମକୁ ଯୋଉଠି ଭଲସେ ଦେଖାଗଲା ଇମେଜ, ଆମେ ସେଇଠି ସେଟ୍ କଲେ, ସେଇଟା ହେଉଛି ଆମର ଡିଷ୍ଟିଙ୍କ୍ଟ ଭିଜନ। ତ 1 ବାଇ ଡି ମାଇନସ୍ ହବ ନା ପ୍ଲସ୍ ହବ? ଏଟା ହେଉଛି ଅପ୍ଟିକାଲ ସେଣ୍ଟର, ଲେଫ୍ଟ ସାଇଡ୍ ଅଛି, ତ ମାଇନସ୍ ହେଇଯିବ। Minus 1 by U E. ୟା ପାଇଁ you ଇ କିଏ? ଏଇଟା। ତ ମାଇନସ୍, ଏଟା ହେଲା କ'ଣ? ମାଇନସ୍ you ଇ ହବ, ଇକ୍ୱାଲ ଟୁ 1 ବାଇ କ'ଣ ହବ? F E. F E ହେଲା କ'ଣ? ଇଏ ଆଇପିସ୍ର ଫୋକସ୍, ଠିକ ଅଛି। ସେଟା ହିଁ ୟୁଜ୍ ହେଇଛି ନା ଆମର ଭର୍ଚୁଆଲ ଇମେଜ ପାଇଁ ଏଇଟା ୟୁଜ୍ ହେଇଛି, ତ ପଜିଟିଭରେ ଅଛି, ତ 1 by F E. This implies 1 by minus D, ଇଏ ହେଇଗଲା କ'ଣ? ମାଇନସ୍। ଆଚ୍ଛା, ଆମେ କରିବା କ'ଣ? ଏତିକି ଟିକେ ରୁହ, ଟିକେ ରୁହ, ଟିକେ ରୁହ। ଏଟାକୁ ବ୍ରାକେଟ୍ ଦେଇଦେଇଛି, ୟାକୁ ପ୍ଲସ୍ କରିଦେବନି। କାହିଁକି କହନି? ପ୍ଲସ୍ କଲେ ପୁଣି ଥରେ ମାଇନସ୍ କରିବାକୁ ପଡ଼ିବ। ଆଚ୍ଛା, ଆମର କ'ଣ ଦରକାର? ଏମ୍ କୁ ପୁଟ୍ କରିବେ ନା ୟା ଭିତରେ। ତ ଏମ୍ ପାଇଁ ଆମର ମାଇନସ୍ ଏଫ୍ ଓଟା ସବୁଠି ମଲ୍ଟିପ୍ଲାଏ କରିବାକୁ ପଡ଼ିବ। ଏଠି ଅଲରେଡ଼ି ମାଇନସ୍ ଅଛି, ତ ମୁଁ ଏଫ୍ ଓ ମଲ୍ଟିପ୍ଲାଏ କରୁଛି। F O by minus U ମୋର ଏମ୍ ହେଇଯିବ, ଠିକ୍ ଅଛି। ଆଚ୍ଛା, ସେଇଟା ମୁଁ ଲେଖିଦେଉଛି। ମଲ୍ଟିପ୍ଲାଇଂ ରଟିବା ଦରକାର ନାହିଁ, ଦେଖ, କନସେପ୍ଟ ବୁଝିବା ଦରକାର। ଆମର ଏଇଟାକୁ କେମିତି ଆଟ୍ ଏନି କଷ୍ଟ ଆ ଭିତରେ ପୁଟ୍ କରିବାର ଅଛି, ସେଥିପାଇଁ ଏତେ ସବୁ ନାଟକ କରୁଛି। ତ ଏଠି ଅଲରେଡ଼ି ମାଇନସ୍ ଅଛି ମୋର ଏଫ୍ not. ତମେ ଯଦି ପ୍ଲସ୍ କରିଦେଇଛ, ମାଇନସ୍ ଏଫ୍ ମଲ୍ଟିପ୍ଲାଏ କରିଦେବ, ସରିଗଲା କଥା, ଠିକ୍ ଅଛି। ମଲ୍ଟିପ୍ଲାଇଂ ମୁଁ ପଜିଟିଭ ନେଉଛି, ତମେ ଯଦି ଏଇଟାକୁ ମଲ୍ଟିପ୍ଲାଏ କରି ଅଲରେଡ଼ି ପଜିଟିଭ କରିଦେଇଛ, ତ ମାଇନସ୍ ଏଫ୍ ମଲ୍ଟିପ୍ଲାଏ କରିଦେବ, ଏକା କଥା, ଠିକ୍ ଅଛି ନା? ଇନ୍ ବୋଥ୍ ସାଇଡ୍ କ'ଣ ହବ ଏ ବୋଇଲେ, this implies minus F O by D, ଏଟା କ'ଣ ହେଇଗଲା? ମାଇନସ୍, ଏଠି ହେଇଗଲା F O by U E in minus direction, ମାଇନସଟା ଅଛି ୟାର ପୂର୍ବରୁ, equal to F O by F E, ଠିକ ଅଛି। ଆଚ୍ଛା, ୟାକୁ ଆଉ ଟିକେ ସିମ୍ପ୍ଲିଫାଇ କଲେ କ'ଣ ହବ? ଏଟା ହେଇଗଲା କ'ଣ? Minus F O by D, minus minus ଆସିଲା ଇଏ, ଏଟା ହେଇଗଲା କ'ଣ? ଏମ୍, କିଏ କିଏ ୟମ୍ କହନ୍ତି ନା, ବଢ଼ିଆ ଲାଗେ। ଆଚ୍ଛା, ଏଫ୍ ଇ ହବ। ଏମ୍ଟାକୁ ସେପଟିକି ନେଇଯାଅ, ୟାକୁ ଏପଟେ ନେଇ ଆସ, କ'ଣ ହବ ଦେଖିବା। ଏମ୍ଟାକୁ ସେପଟେ ନେଲେ ଏମ୍ ଇକ୍ୱାଲ୍ ଟୁ ଇଏ କ'ଣ ହେଇଗଲା? F O by F E. ଏଇଟା କ'ଣ? ଏଟା ଏପଟିକି ଗଲା, ଏଟା ଏପଟିକି ଆସିଲା, ନାଇଁ? ତ ମାଇନସ୍ରେ ଆସିବ ନା, ମାଇନସ୍ ଇଏ ହେଇଗଲା କ'ଣ? Minus F O by D, ଠିକ ଅଛି। ତ ମୁଁ କିଛି ଭୁଲ କରିନି ତ? କାଲକୁଲେସନ୍ ମିଷ୍ଟେକ୍ କରିନି? ଏମ୍ଟା ସେପଟିକି ଗଲା, ଏଟା ଏପଟିକି ଆସିଲା, ଇଏ ମାଇନସ୍ରେ ଥିଲା, ଇଏ ବି ମାଇନସ୍ରେ ଆସିଲା, ଠିକ ଅଛି। ଯଦି ୟାକୁ ଆଉ ଟିକେ ସିମ୍ପ୍ଲିଫାଇ କଲେ, ଏଟା ପୁରୁଣାରେ ବାବା, ଏଟା ପୁରୁଣା ହେଲା, ପୁରୁଣା, ଖାଲି ଏମ୍ର ଭ୍ୟାଲୁ ମୁଁ ଦେଖାଇବା ପାଇଁ ରଖିଛି। ଆଚ୍ଛା, ଏମ୍ ହେଲା କ'ଣ? This implies M equal to, ଆଚ୍ଛା, minus F O by F E multi ବାହାରକୁ ନେଇଯାଅ, କ'ଣ ହେଉଛି ଦେଖିବା। F O by F E in minus whole into ଏଟା ହେଇଗଲା କ'ଣ? ୱାନ୍ ପ୍ଲସ୍ ଏଟା ହେଇଗଲା କ'ଣ? ଏଫ୍ ଇଟା ବାହାରକୁ ପଳେଇଛି, ତ ଏଠି ଗୋଟେ ମଲ୍ଟିପ୍ଲାଏ ହେଇଯିବ ଏଫ୍ ଇ ବାଇ ଏଟା ହେଇଗଲା କ'ଣ? ଡି। ବୁଝି ହେଉଛି କ'ଣ ପାଇଁ କଲି? ମୁଁ କ'ଣ କରିଛି? F O by F E multi କ'ଣ କରିଛି? କମନ୍ ନେଇଯାଇଛି। F O by F E common ନେଇଛି। ଏଠି ତ ଏଫ୍ ଇ ନଥିଲା, ତ ଗୋଟେ ମଲ୍ଟିପ୍ଲାଏ କରିବାକୁ ପଡ଼ିଲା, ଠିକ ଅଛି ନା? ଏଇଟା ହେଲା କ'ଣ ମୋର ମ୍ୟାଗ୍ନିଫିକେସନ୍। କାହା ପାଇଁ?
When the final image is at least distinct vision. ତମକୁ ଯଦି କ୍ୱେଶ୍ଚିନ୍ ଡାଇରେକ୍ଟ ନ୍ୟୁମେରିକାଲି ପକେଇ ଦେଇପାରେ କିମ୍ବା ଡେରିଭେସନ ଦେଇପାରେ, ଠିକ ଅଛି। ଯଦି ପଚାରିବ ତମକୁ ଲିଷ୍ଟ ଡିଷ୍ଟିଙ୍କ୍ଟ ଭିଜନରେ ଆମକୁ ମ୍ୟାଗ୍ନିଫିକେସନ ବାହାର କରିବାର ଅଛି, ଏଇଟା ହେଉଛି ତାର ଫର୍ମୁଲା। ଆଚ୍ଛା, ଏଠି ଗୋଟେ କଥା ଲକ୍ଷ୍ୟ କର, ମ୍ୟାଗ୍ନିଫିକେସନ କାହା ଉପରେ ଡାଇରେକ୍ଟଲି ଡିପେଣ୍ଡ? ଏଟା ନେଗେଟିଭ କଥା ଭାବିବନି ରେ। ନେଗେଟିଭଟା କ'ଣ ହେଇଛି ଦେଖ, ଅବଜେକ୍ଟଟା ସିଧା ଥିଲା, ଆମର ଫାଇନାଲ ଇମେଜଟା ଉଲ୍ଟା ଅଛି, ଇନଭର୍ଟେଡ୍ ଅଛି। ତ ନେଗେଟିଭ ସାଇନ୍ କେବଳ ଶୋ କରୁଛି ଯେ ଏଟା ଆମର ଇନଭର୍ଟେଡ୍ ଅଛି କି ସିଧାସଳଖ ଅଛି, ଠିକ ଅଛି। ତ ନେଗେଟିଭ ନିଅନି। ନେଗେଟିଭଟା ହେଉଛି ଆମର କ'ଣ? ମ୍ୟାଗ୍ନିଫିକେସନ ଯଦି ନ୍ୟୁମେରିକାଲ କରିବାର ଅଛି, ଡାଇରେକ୍ଟ ପ୍ଲସ୍ରେ କରିବ, ତମର କ'ଣ ମଡ ଆସିଯିବ, ଠିକ ଅଛି ନା? ମଡୁଲସ୍ ଆସିଯିବ, କିଛି ଅସୁବିଧା ନାହିଁ। ଏଇଟା ହେଉଛି ମାଇନସରେ ଅଛି, ଠିକ ଅଛି। ଆଚ୍ଛା, ଯଦି ଏମ୍ଟା directly proportional to FO, inversely proportional to କିଏ? FE। ବୁଝିହେଉଛି କଥା? Directly proportional to FO, ତା ମାନେ କ'ଣ? ଫୋକାଲ ଲେନ୍ଥ ଅଫ୍ ଅବଜେକ୍ଟିଭ ଯେତେ ବଢ଼ିବ, ମ୍ୟାଗ୍ନିଫିକେସନ ସେତେ ବଢ଼ିବ, ଡାଇରେକ୍ଟଲି ପ୍ରପୋର୍ସନାଲ ଅଛି, ଠିକ ଅଛି। ସିମିଲାରଲି ଯଦି ଫୋକାଲ ଲେନ୍ଥ ଅଫ୍ ଆଇପିସ୍ ଯେତେ କମ୍ ହବ, ଏଇଟା କ'ଣ ଯେତେ କମ୍ ହବ, ଏମ୍ ମୋର ସେତେ ବଢ଼ିବ ନା? ଠିକ ଅଛି। FE ଯେତେ କମ୍ ହବ, ମୋର ଏମ୍ ସେତେ ବଢ଼ିବ। FO ଯେତେ ବଢ଼ିବ, ତ ସେତେ ଏମ୍ ବଢ଼ିବ। ତ ସେଥିପାଇଁ ଯୋଉଟା କମ୍ପାଉଣ୍ଡରେ କ'ଣ ହେଇଥିଲା, ଏଟା ଛୋଟ ଥିଲା, ସେଟା ବଡ଼ ଥିଲା। ଏଠି କ'ଣ ନିଆହେଇଛି? ଏଟା ବଡ଼ ନିଆହେଇଛି, ସେଟା ଛୋଟ ନିଆହେଇଛି, ବୁଝିହେଉଛି? ତ ଆଷ୍ଟ୍ରୋନୋମିକାଲ ଟେଲିସ୍କୋପର ଯୋଉ ଆଇପିସ୍ଟା ବହୁତ ବଡ଼ ଥାଏ, ଠିକ ଅଛି ନା? ଫୋକାଲ ଲେନ୍ଥ ବଡ଼ ଥିବ, ଓବିୟସ୍ କଥା, ଏତେ ଦୂରରୁ ଅଛି, ତ ଫୋକାଲ ଲେନ୍ଥ ଯେତେ ବଢ଼େଇବା ସେତେ କ୍ଲିୟର ମ୍ୟାଗ୍ନିଫିକେସନ ତ ହବ, ସେତେ ଏଠି ଯେତେ ଡିମିନିସ୍ ହବ ସେଇ ହିସାବରେ ବଢ଼ିବ, ଠିକ ଅଛି। ନୋଟ୍ କର। ନେକ୍ସଟ କେସ୍ ଦେଖିବା କ'ଣ ନା ଇମେଜ is at infinite. ମାନେ କ'ଣ କରିବା? ଏଇ ଫୋକସକୁ ଆଣିକି ଏଠି ଥୋଇଦେବା, ଠିକ ଅଛି ନା? ମୁଁ ଆଉ ଗୋଟେ ଛୋଟ ଫିଗର କରିଦେବି, ଏ ଫିଗର କାଟିବିନି, ଆଉ ଗୋଟେ ଛୋଟ ଫିଗର କରିଦେବି, ତମେ ସେଠୁ ଟିକେ ବୁଝିବା ପାଇଁ ଟ୍ରାଏ କରିବ। କେବଳ ଏଇ ଜିନିଷଟାକୁ ଦେଖେଇବି, ଏଇଠି ଆସିଛି, ଠିକ ଅଛି ନା? ଆଉ ସବୁ ଜିନିଷ ସେମ୍। ଆଚ୍ଛା, ନୋଟ୍ କର। କେସ୍ 2 ଦେଖିବା। କେସ୍ 2 କ'ଣ ଆମର? ଯେତେବେଳେ image form at infinite, image, final image formed at infinite, ବୁଝିହେଉଛି? ଫାଇନାଲ ଇମେଜ ଯେତେବେଳେ ଇନଫାନାଇଟ୍ ରହୁଛି, ସେତେବେଳେ ଆମର କ'ଣ କେସ୍ 2। ୟାକୁ ଗୋଟେ ଭଲ ନାଁ କହନ୍ତି ବାବା, ନର୍ମାଲ ଆଡଜଷ୍ଟମେଣ୍ଟ। ଆଉ କ'ଣ କହନ୍ତି? Normal adjustment. ତମକୁ ନ୍ୟୁମେରିକାଲ କ'ଣ ଦବ? ଅଣ୍ଡର ନର୍ମାଲ ଆଡଜଷ୍ଟମେଣ୍ଟ କଣ୍ଡିସନ, ତାପରେ ଏମ୍ କେତେ, ଏଫ୍ କେତେ, ଯାହା ପଚାରିବା କଥା ପଚାରିବ, ଖାଲି କହିଦେଇଥିବ ନର୍ମାଲ ଆଡଜଷ୍ଟମେଣ୍ଟ କଣ୍ଡିସନ, ମାନେ ତମେ ବୁଝିଯିବ ଡାଇରେକ୍ଟଲି ଇମେଜଟା କୋଉଠି ଫର୍ମ ହେଇଛି, ଇନଫାନାଇଟ୍ରେ। ଆଚ୍ଛା, ମୁଁ ଏବେ ଏଇ ଛୋଟ ଫିଗରଟା ଗୋଟେ ଡ୍ର କରିଦେଉଛି, ଖାଲି ଗୋଟେ ରଫ୍ ଫିଗର ଡ୍ର କରିଦେଇଛି। ଆଚ୍ଛା, କ'ଣ ତା ମାନେ କ'ଣ? ଏ ଫିଗରଟା ହେଲା ମେନ୍ ଫିଗର, ଏଟା ଯେମିତି ଅଛି ସେମିତି ସବୁ ଜିନିଷ ଅଛି। ଏବେ ଆମେ କ'ଣ କରିବା? ଗୋଟେ ର୍ୟାକ୍ ଆଣ୍ଡ ପିନିୟନ ଆରେଞ୍ଜମେଣ୍ଟ କହିଥିଲି। ର୍ୟାକ୍ ଆଣ୍ଡ ପିନିୟନ ଆରେଞ୍ଜମେଣ୍ଟ ଅନୁଯାୟୀ ଆମେ କ'ଣ କରିବା? ଏଇ ଯୋଉଟାକୁ ଏମିତି ଭାବରେ ଆଇପିଏସ୍କୁ ଆଗ ପଛ ଆଗ ପଛ କରିବା, ତା ଦ୍ୱାରା କ'ଣ ହବ? ଏଇ ଯୋଉ ରିଏଲ୍ ଇମେଜଟା ଯୋଉଟା କ୍ରିଏଟ୍ ହେଇଥିଲା କାହା ପାଇଁ? ଅବଜେକ୍ଟିଭର, ଠିକ ଅଛି। ଅବଜେକ୍ଟିଭ ଦ୍ୱାରା ଯୋଉ ରିଏଲ୍ ଇମେଜ କ୍ରିଏଟ୍ ହେଇଥିଲା, ସିଏ ଆସିକି କୋଉଠି ପହଞ୍ଚିବ? ଇଏ ଆସିକି ଫୋକାଲ ଲେନ୍ଥରେ ପହଞ୍ଚିବ। କାହାର ନା ଆଇପିଏସ୍ର, ଠିକ ଅଛି। ଏମିତି ଭାବରେ ଆକୁ ଆମେ କ'ଣ ଆରେଞ୍ଜମେଣ୍ଟ କରିବା, ଏମିତି ଭାବରେ ତାକୁ ନର୍ମାଲ ଆଡଜଷ୍ଟମେଣ୍ଟ, ତାକୁ କ'ଣ କହନ୍ତି? ନର୍ମାଲ ଆଡଜଷ୍ଟମେଣ୍ଟ। ଏମିତି ଭାବରେ ଆଡଜଷ୍ଟ କରିବା ତାକି ଏଇ ଯୋଉ ରିଏଲ୍ ଇମେଜଟା କୋଉଠି ପ୍ରଡ୍ୟୁସ୍ ହଉଥିବ ନା ୟାର ଫୋକାଲ ପଏଣ୍ଟରେ ବା ଫୋକସ୍ ପଏଣ୍ଟରେ ସେ ପ୍ରଡ୍ୟୁସ୍ ହଉଥିବ। କ୍ଲିୟର? ଆଚ୍ଛା, ତାମାନେ ମୁଁ ସେଇ ଜିନିଷ ଏଠି ଦେଖେଇଛି କ'ଣ, ଏଇଟା ଏ ଡ୍ୟାସ୍ ବି ଡ୍ୟାସ୍। ଏବେ କ'ଣ ନା ଏ ଡ୍ୟାସ୍ ବି ଡ୍ୟାସ୍ ହେଉଛି, ଏଇଟା ଏ ଡ୍ୟାସ୍। ଏଇ ପଏଣ୍ଟଟା ଆଗରୁ କ'ଣ ଥିଲା? ଏଫ୍ ଓ, ସିଏ ତ ଠିକ ଅଛି। ଏବେ ଏଫ୍ ଓଟା ଯୋଉଠି, ଏଫ୍ ଇ ସେଇଠି, ଠିକ ଅଛି। ତାମାନେ ଏଇଟା କ'ଣ? ସେଇ ସେମ୍ ପଏଣ୍ଟଟା ହେଉଛି କ'ଣ ମୋର ଏଫ୍ ଇ ବାବା। କ୍ଲିୟର ହେଉଛି? ତାମାନେ ଏଇ ପଏଣ୍ଟଟା ଯୋଉଠି ଆସିକି ଏଇଠି ଅଛି। ଆଚ୍ଛା, ତମମାନେ ଜାଣିଛ କ'ଣ ପାଇଁ ଏମିତି କଲି ନା ଯେତେବେଳେ ଗୋଟେ କନଭେକ୍ସ ଲେନ୍ସର ବା ଗୋଟେ କନଭର୍ଜିଂ ଲେନ୍ସର ଆମର ଫୋକସ୍ ପଏଣ୍ଟ ଉପରେ କିଏ ରହେ? ଅବଜେକ୍ଟ ଲାଇ କରେ। ଇମେଜଟା କୋଉଠି ଫର୍ମ କରେ? ଇନଫାନାଇଟ୍ରେ। ତମେ ଜାଣିଛ ଏଇଟା ଗୋଟେ କନଭେକ୍ସ ଲେନ୍ସ, ୟାର ଫୋକସ୍ ପଏଣ୍ଟ ଏଠି, ଏଠି ଗୋଟେ ଫୋକସ୍ ପଏଣ୍ଟ। ଫୋକସ୍ ପଏଣ୍ଟର ଅବଜେକ୍ଟ ଲାଇ କରୁଛି, ମାନେ ଇଏ ଯେତେବେଳେ ଯାଇ କ'ଣ ଏମିତି ଆସିବ, ଏଠି ଅପ୍ଟିକାଲ ସେଣ୍ଟର ଏମିତି ଯିବ, ଦୁଇଟା ଯାକ କ'ଣ ହେଇଥିବେ ଆମର? ପାରାଲାଲ ହେଇକି ଯିବେ। ପାରାଲାଲ ହେଇଗଲେ ସେମାନେ ଇମେଜଟା କୋଉଠି ଫର୍ମ ହବ? ଇନଫାନାଇଟ୍ରେ। ତ ସେଇ ଜିନିଷ କମ୍ପାଉଣ୍ଡରେ ବି ଦେଖିଥିଲେ, ସିମ୍ପଲରେ ବି ଦେଖିଥିଲେ, ତ ସେଇ ଜିନିଷ ଏଠି ଦେଖିବା, ଠିକ ଅଛି। ଆଚ୍ଛା, ଏଠି ଫରକ କ'ଣ ଆମର? ଏଇଟା ହେଉଛି ବିଟାଟା ଏଠି ଅଛି, ଆଲଫାଟା ଏଠି ଅଛି, ଠିକ ଅଛି। ବିଟା ଏଠି, ଆଲଫା ଏଠି, ଆଉ ତ କିଛି ଦରକାର ନାହିଁ, ଅଲରେଡ଼ି ଆମେ ୟା ପାଇଁ ଆଉ ସବୁ କରିସାରିଛନ୍ତି। ତାମାନେ ଏବେ ଦେଖ, କେବଳ ଏଫି ଆଉ ଏଫ୍ଓ ଏଇ ଦୁଇଟା ଜିନିଷକୁ ଆମେ କ'ଣ କରିଦେଇଛନ୍ତି? ସେମ୍ କରିଦେଇଛନ୍ତି। ତାମାନେ ମ୍ୟାଗ୍ନିଫିକେସନ କ'ଣ ହବ ବାବା? Magnification equal to beta by alpha, clear? ଆଚ୍ଛା, ବିଟା ବାଇ ଆଲଫା ମାନେ କ'ଣ? Tan beta by tan alpha, same ହବ, ରାଇଟ୍?
ଏଟାକୁ ଆପ୍ରୋକ୍ସିମେଟଲି ଇକ୍ୱାଲ୍ ଲେଖିଦେଉଛି, ବେଟର ହେବ। Tan beta by tan ଆଲଫାଟା କ'ଣ ହେବ ନା equal to tan beta, tan beta କାହିଁ ଟାନ୍ ବିଟା, ଏଇଟା ଟାନ୍ ବିଟା, ତାମାନେ A dash B dash by O କ'ଣ A dash B dash, tan beta ପାଇଁ ଲେଖୁଛି, A dash B dash by tan beta। ଏଇଟା ଦେଖ, ଏଇଟା ହେଉଛି ଓ ଡ୍ୟାସ୍, ଏଇଟା ହେଉଛି ଓ ଡ୍ୟାସ୍। ଆଚ୍ଛା, O dash A dash ହେବ ନା? କିନ୍ତୁ ଓ ଡ୍ୟାସ୍ ଏ ଡ୍ୟାସ୍ଟା, ଓ ଡ୍ୟାସ୍ ଏ ଡ୍ୟାସ୍ଟା ଏବେ କ'ଣ ମୋର ଏଫ୍ ଇ ସାଙ୍ଗରେ ବି ସମାନ, ବୁଝି ହେଉଛି? ଏଫ୍ ଇ ସାଙ୍ଗରେ ସମାନ। କ'ଣ ପାଇଁ ମୁଁ ଏଫ୍ ଇ ନେଲି, ଏଫ୍ ଓ କ'ଣ ପାଇଁ ନେଲିନି? କ'ଣ ପାଇଁ ନା ମୋର ଏପଟ ସାଇଡ଼ରୁ ଦେଖି ମୁଁ ଆଇପିସ୍ରୁ ଆଡ଼ୁ ମେଜର କରୁଛି, ବୁଝି ହେଉଛି ନା? ତାମାନେ ମୁଁ ଏଟାକୁ ଲେଖିପାରିବି ମାଇନସ୍ ଏଫ୍ ଇ ଲେଖିପାରିବି। ଏଟା କ'ଣ ହେଇଗଲା ମୋର? Minus F E. Minus କ'ଣ ପାଇଁ ନେଲି? ନେଗେଟିଭ୍ ଡିରେକ୍ସନରେ ଅଛି। ଦେଖ, ଏଟା ହେଉଛି କ'ଣ ଏଫ୍ ଇ, ଏଇ ପଏଣ୍ଟଟା ତ ନେଗେଟିଭ୍ ଡିରେକ୍ସନରେ ଅଛି, ଏଟା F E. Positive F O ନେବାର ଥିଲେ ତ ଏପଟ ନେବି ନା, ଏଫ୍ ଓ, ବୁଝି ହେଉଛି? ଆଚ୍ଛା, this implies tan ଆଲଫାଟା କ'ଣ ହବ ମୋର? ଟାନ୍ ଆଲଫା, ଟାନ୍ ଆଲଫା, ଆଲଫା କାହିଁ? ଏଇଟା ଆଲଫା, ଆଲଫା ମାନେ A dash B dash by O A dash ହବ, A dash B dash by O A dash, O A dash, O A dash। ଏବେ କ'ଣ ଓ ଏ ଡ୍ୟାସ୍ଟା ମୁଁ କ'ଣ ନେବି କହିଲି? F O A dash, A ଡ୍ୟାସ୍ଟା ଓ ରୁ, ଏଇଟା ହେଉଛି ଓ, ଓ ରୁ ଏ ଡ୍ୟାସ୍ଟା କ'ଣ ମୋର ଫୋକସ୍ର ପଏଣ୍ଟ କାହାର, ଫୋକାଲ ଲେନ୍ଥ କାହାର ଆମର ଅବଜେକ୍ଟିଭ ପାଇଁ। ତାମାନେ ଏଟା ନେବି କ'ଣ ଏଫ୍ ଓ, ପଜିଟିଭରେ ନେବି ଓଭିୟସଲି, କ'ଣ ପାଇଁ ରାଇଟ୍ ସାଇଡ୍ ଅଛି, ବୁଝି ହେଉଛି? This implies M କ'ଣ ହେଇଗଲା? A dash B dash, A dash B dash cancel ହେଇଗଲା, minus F O by F E, ବୁଝି ହେଉଛି? ଆଚ୍ଛା, ଏଇଟା ହେଲା ଆମର କ'ଣ ନର୍ମାଲ ଆଡଜଷ୍ଟମେଣ୍ଟରେ ମ୍ୟାଗ୍ନିଫିକେସନର ଡେଫିନେସନ, ଠିକ ଅଛି ନା? ଆ ପୂର୍ବରୁ କ'ଣ ଥିଲା? ଏମ୍ ଇକ୍ୱାଲ୍ ଟୁ, ସେଠି କ'ଣ ବାହାରିଥିଲା? M equal to minus F O by F E whole into one plus F E by D ବାହାରିଥିଲା ନାଇଁ? ଏଇଟା ବାହାରିଥିଲା କୋଉଠି, କୋଉ କେସ୍ରେ? ଯେତେବେଳେ ଡିଷ୍ଟିଙ୍କ୍ଟ ଭିଜନରେ ଅବଜେକ୍ଟ ଲାଇ କରୁଥିଲା, ଏ କେସ୍ ପାଇଁ। କିନ୍ତୁ ୟା ପାଇଁ କ'ଣ ବାହାରିଲା? ଯେହେତୁ ଇମେଜ ଇନଫାନାଇଟ୍ରେ ଅଛି, ଆମର କେବଳ ଫୋକସ୍ ପଏଣ୍ଟ ଦୁଇଟା ଯାକୁ ଡିଭାଇଡ୍ କରିଦେବା, ଆମର ମ୍ୟାଗ୍ନିଫିକେସନ ବାହାରିଯିବ, ଠିକ ଅଛି? କ୍ଲିୟର ହେଉଛି କଥା? ଏତିକି ନୋଟ୍ କର। ଦୁଇଟା ଖଣ୍ଡେ କ'ଣ କରିଦେବା ପ୍ରୋବ୍ଲେମ, ଠିକ ଅଛି ନା? ପ୍ରୋବ୍ଲେମ କରିଦେବା। ପ୍ରୋବ୍ଲେମ ନ କଲେ ତ ଭାଇ ଜୀବନର ବହୁତ ପ୍ରୋବ୍ଲେମ। ଆଚ୍ଛା, ୟାର ବହୁତ ମାନେ କ'ଣ ଚାନ୍ସ ଅଛି ପ୍ରୋବ୍ଲେମ ଆସିବାର, ତ ଗୋଟେ ଦୁଇଟା ପ୍ରୋବ୍ଲେମ କରିଦେବା, ବେଟର ହବ। ମୁଁ ଆଉ ଦୁଇ ଚାରିଟା ଦେଇଦେବି, କ୍ଲିୟର? ଆଚ୍ଛା, ନୋଟ୍ କର। ଭାଇ ଦେଖ, ଆଷ୍ଟ୍ରୋନୋମିକାଲ ଟେଲିସ୍କୋପ ଦେଇଛି, କୋଉଠି କଣ୍ଡିସନରେ? ନର୍ମାଲ ଆଡଜଷ୍ଟମେଣ୍ଟ ମାନେ ସେକେଣ୍ଡ କେସ୍, ଠିକ ଅଛି ନା? ଆଚ୍ଛା, has an magnifying power 5 if। ଆଚ୍ଛା, ସେଠି ତମେ ଭାବୁ ତ ମ୍ୟାଗ୍ନିଫାଇଂ ପାୱାର କହିଛି, ଦେଖିଲା ବେଳକୁ କିଛି ୟୁନିଟ୍ ନାହିଁ, ଏମିତି ଭାବୁନ ତ କି? ଆରେ ପାୱାର କେମିତି ରହିବ? ଦେଖ, ଆମର ଏମିତି ପାୱାରଟା କ'ଣ ହେଇଥିଲା? Magnifying power M equal to ଯାହା ବି କରିବା ତମେ distance V naught by U naught କର, ଉପରେ ଡିଷ୍ଟାନ୍ସ ତଳେ ଡିଷ୍ଟାନ୍ସ ୟୁନିଟଲେସ୍। ତ ଯଦି ଆମେ କରିବା F O by F E, ଉପରେ ଫୋକାଲ ଡିଷ୍ଟାନ୍ସ ତଳେ ଡିଷ୍ଟାନ୍ସ ହେଇ କଟିଯିବ ନା? ଯାହା ବି କର, ଆଙ୍ଗେଲ କଲେ ବି କ'ଣ ଉପରେ ଆଙ୍ଗେଲ ତଳେ ଆଙ୍ଗେଲ ସବୁ କଟିଯିବ, ଠିକ ଅଛି ନା? ତ ସେଥିପାଇଁ ମ୍ୟାଗ୍ନିଫିକେସନର କୌଣସି ୟୁନିଟ୍ ନାହିଁ। ମ୍ୟାଗ୍ନିଫିକେସନ କେତେ ଦେଇଛି ବାବା? ଏମ୍ ଇକ୍ୱାଲ୍ ଟୁ ଦେଇଛି 5। କୋଉ କଣ୍ଡିସନ? ନର୍ମାଲ ଆଡଜଷ୍ଟମେଣ୍ଟ। ଆଚ୍ଛା, if the distance between two lenses is 24 centimeter। ଆଚ୍ଛା, ମୋତେ ଗୋଟେ କଥା କୁହ, ଯୋଉ ଫିଗର ପୂର୍ବକୁ ଦେଖ ଟିକେ, ଫିଗରରେ କ'ଣ ହେଇଛି ଆମର? ଏଫ୍ ଓ ଆଉ ଏଫ୍ ଇ ମିଶିକି ଦୁଇଟା ଯାକ ଲେନ୍ସ ଭିତରେ ଡିଷ୍ଟାନ୍ସ ହେଇଛି ନା? ତାମାନେ ଟୋଟାଲ ଡିଷ୍ଟାନ୍ସଟା, ଆମର ଟୋଟାଲ ଡିଷ୍ଟାନ୍ସଟା ବିଟୱିନ୍ କିଏ କିଏ ନା ଟୁ ଲେନ୍ସେସ୍ ଅଣ୍ଡର କ'ଣ, ଅଣ୍ଡର କୋଉ କଣ୍ଡିସନ? ନର୍ମାଲ ଆଡଜଷ୍ଟମେଣ୍ଟରେ କେବଳ। ନର୍ମାଲ ଆଡଜଷ୍ଟମେଣ୍ଟ କ'ଣ ହବ ନା ଏଫ୍ ଓ ଇକ୍ୱାଲ ଟୁ କ'ଣ F O plus F E ହେଇପାରିବ ନା? ଆଚ୍ଛା, ଏଠି ମାଇନସ୍ ପ୍ଲସ୍ କ'ଣ ପାଇଁ କରିନି? ଏଟା ମଡ୍ ନେଇଯାଉଛି, ଲେନ୍ଥଟା ନା, ଦୁଇଟା ଲେନ୍ଥ ତ ମଡ୍ ନେଇଯାଉଛି। ତମେ ଭାବିଦେବ ପୁଣି ସାଇନ୍ କନଭେନସନ୍ ପକେଇଲେ ସାର୍ ମାଇନସ୍ ହେଇଯାଉଛି, ନାଇଁ। ଆଚ୍ଛା, ଏଇଟାକୁ ନୋଟ୍ କରିଦିଅ ବାବା କୋଉଠି ଗୋଟେ ସାଇଡ୍ରେ। ଏଟା ହେଉଛି ନୋଟ୍, ଏଟା ଇମ୍ପୋର୍ଟାଣ୍ଟ। ନର୍ମାଲ ଆଡଜଷ୍ଟମେଣ୍ଟ କଣ୍ଡିସନରେ ଏଟା ହୁଏ ହିଁ ହୁଏ, ଠିକ ଅଛି ନା? ଆଚ୍ଛା, ଏମ୍ ଇକ୍ୱାଲ ଟୁ 5 ଦେଲା। ଆଚ୍ଛା, ଏଇ ଯୋଉ ଟ୍ୟୁବ୍ ଡିଷ୍ଟାନ୍ସ ଦେଇଛି, ମାନେ ଟ୍ୟୁବ୍ ଡିଷ୍ଟାନ୍ସ ବି ଦେଇପାରେ ବେଳେବେଳେ। ଏଠି କ'ଣ କରିଦିଏ? ଡିଷ୍ଟାନ୍ସ ବିଟୱିନ୍ ଟୁ ଲେନ୍ସ କରିଦେଇଛି। ତାମାନେ କ'ଣ F O plus F E ଦେଇଦେଇଛି କେତେ ବାବା? 24 ସେଣ୍ଟିମିଟର। ବୁଝି ହେଉଛି କଥା? ଏ ପଚାରିଛି ଦୁଇଟା ଜାଗାର ଫୋକାଲ ଲେନ୍ଥ ବାହାର କର, ସିମ୍ପଲ। ଆଚ୍ଛା, ଏମ୍ କ'ଣ? M equal to F O by F E। Minus ନେଇନି କ'ଣ ପାଇଁ? କ'ଣ ପାଇଁ ନା ମୁଁ ସବୁଥିର ମଡ୍ କରୁଛି, ଠିକ୍ ଅଛି ନା? ମଡ୍ କଲେ କ'ଣ ହେବ? ମୋତେ ଏମିତି ବି କ'ଣ ସେଟା ମାଇନସଟା କେବଳ ଉଲ୍ଟା ଡିରେକ୍ସନରେ ଅଛି ବୋଲି ଦେଖାଉଥିଲା, କିନ୍ତୁ ଆ ଡିଷ୍ଟାନ୍ସରେ କିଛି ଫରକ ପଡ଼ିବାର ନାହିଁ, ତ ସେଥିପାଇଁ ନେଲି। Equal to 5। This implies F O କ'ଣ ହେବ? 5 ଏଫ୍ ଇ ହେବ। This implies ଏଇଟାକୁ ଏଠି ପକେଇ ଦିଅ, କ'ଣ ହେବ? ଏଫ୍ ଓ ଜାଗାରେ କ'ଣ ଲେଖିବି? 5 F E plus F E equal to 24। This implies F E କେତେ ହେଇଗଲା?
ଇଏ ହେଲା 6 ବାଇ ହେଲା 4 ସେଣ୍ଟିମିଟର, ଠିକ୍ ଅଛି। ଆଚ୍ଛା, ଏଫ୍ ଯଦି 4 ହେଲା, ଏଫ୍ ଓ କ'ଣ ହେବ? ଏଫ୍ ଓ କେତେ ହେଇଯିବ? 24 4 ମାଇନସ୍ ହେଲା 20 ସେଣ୍ଟିମିଟର, ଠିକ୍ ଅଛି। କ'ଣ ପାଇଁ କହୁଛି, ଏଠି ଯଦି ମାଇନସ୍ ନେଇଯିବ ଓଲଟା ହେଇଯିବ, ଠିକ୍ ଅଛି। ମାଇନସ୍ ନେଇଗଲେ କ'ଣ ହେଇଯିବ? -5। -5 ନେଇଗଲେ ଏଠି କ'ଣ ହେଇଯିବ? -5, ଇଏ ହେଲା -4, ଠିକ୍ ଅଛି। ସବୁ ଚେଞ୍ଜ ଚାଞ୍ଜ ହେଇଯିବ, ଠିକ୍ ଅଛି ନା? ତ ଏ ଜାଗା ସବୁବେଳେ ମଡ୍ ନେବାକୁ ଟ୍ରାଏ କରିବ, ମ୍ୟାଗ୍ନିଫିକେସନରେ ସବୁବେଳେ ମଡ୍ ନେବ, ଠିକ୍ ଅଛି। ଆଚ୍ଛା, ଏତିକି ନୋଟ୍ କର, ଆଉ ଗୋଟେ ପ୍ରୋବ୍ଲେମ୍ ଦେଉଛି, କରିବ। ଦେଖ, ଗୋଟେ ମସ୍ତ କ୍ୱେଶ୍ଚିନ୍ ଆସିକି ପହଞ୍ଚି। ଆଷ୍ଟ୍ରୋନୋମିକାଲ ଟେଲିସ୍କୋପ ଦେଇଛି, ଡିଜାଇନ କରିକି କହିଛି ମ୍ୟାଗ୍ନିଫିକେସନ ଏମିତି ଭାବରେ ଡିଜାଇନ ହେଇଛି ଯେ ମ୍ୟାଗ୍ନିଫିକେସନ କେତେ ବାବା? 50, ଠିକ୍ ଅଛି ନା? ମ୍ୟାଗ୍ନିଫିକେସନ କ'ଣ? M equal to 50। ଆଚ୍ଛା, କୋଉ କଣ୍ଡିସନ? ନର୍ମାଲ ଆଡଜଷ୍ଟମେଣ୍ଟ ମାନେ କେସ୍ 2। ଆଚ୍ଛା, if the length of the tube length ପଚାର। ଟ୍ୟୁବ୍ ଲେନ୍ଥ ଏବେ କ'ଣ କହିଥିଲି? ଦୁଇଟା ଯାକ ଭିତରେ ଫୋକାଲ ଲେନ୍ଥ ଆଉ ର ଆଡିସନଟା, ତା ମାନେ କ'ଣ? FO plus FE ଦେଇଦେଇଛି କେତେ ବାବା? କେତେ? 50, ସରି, 102, ରାଇଟ୍? 102, ଠିକ୍ ଅଛି ନା? ଏମ୍ ଇକ୍ୱାଲ୍ ଦେଇଛି 50, ଇଏ ଦେଇଦେଇଛି 102। ଯାହା ଥିଲା ସେମ୍ କ୍ୱେଶ୍ଚିନ୍ ଲାଷ୍ଟ ଥର ଭଳିଆ, କିନ୍ତୁ ଏକ୍ସଟ୍ରା ପଚାରି ଦେଇଛି ଏଠି find the power of each lens, ଠିକ୍ ଅଛି ନା? କର, ଟ୍ରାଏ କର, ନିଜେ ଟ୍ରାଏ କର, ମୁଁ ତ କରି ହିଁ ଦେଉଛି। 5 ସେକେଣ୍ଡ ପଜ୍ କର ଭିଡ଼ିଓକୁ, ଟ୍ରାଏ କର ନିଜେ। ଆଚ୍ଛା, ଏଠି ମ୍ୟାଗ୍ନିଫିକେସନ କ'ଣ ଆସିବ? FO by FE କେତେ ହେଇଗଲା? Equal to 50। This implies FO equal to କେତେ ହେଇଗଲା? 50 FE, ଠିକ୍ ଅଛି ନା? ୟାକୁ ଏଠି ପୁଟ୍ କଲେ କ'ଣ ହେବ? 50 FE plus FE equal to 102। This implies FE equal to କେତେ ଆସିବ? ଇଏ 51 ଡିଭାଇଡ୍ କରିଦେଲେ 2 ସେଣ୍ଟିମିଟର ଅବଭିୟସଲି। ଆଚ୍ଛା, ଏଟା ଏଠି ପୁଟ୍ କରିଦେଲେ କ'ଣ ହେବ? FO କେତେ ହେଇଗଲା? 100 ସେଣ୍ଟିମିଟର। ଆଚ୍ଛା, ପାୱାର ତ ୟା ପରେ ଆଉ କିଛି ନାହିଁ, ପାୱାର ବାହାର କରିବାର। ପାୱାର କ'ଣ? P equal to 1 by F। ଯଦି ପାୱାର ଆଇପିସ୍ର ପଚାରିଛି, ଆଇପିସ୍ର କରିଦିଅ। ଇକ୍ୱାଲ୍ ଟୁ କେତେ ହେଇଗଲା? 1 ବାଇ 2 ସେଣ୍ଟିମିଟର, ନାଇଁ? ଆଚ୍ଛା, ପାୱାର ସବୁବେଳେ ମନେ ରଖିବ, ଡାୟପ୍ଟର କେତେବେଳେ ହୁଏ? ଯେତେବେଳେ ମିଟରରେ ରହେ, ନାଇଁ? ତାମାନେ 2 ଇଣ୍ଟୁ କେତେ କରିବା? 10 to the power -2। ଏଇଠି ପିଲାମାନେ ଭୁଲ ଖାଇଯାଆନ୍ତି, ଧୋକା ଖାଇଯାଆନ୍ତି। ଆଚ୍ଛା, ଏଇଟା କେତେ ହେଇଗଲା? ଇକ୍ୱାଲ୍ ଟୁ ଇଏ ଉପରକୁ ଗଲେ 100 ହେଲେ ଇଏ ହେଲା 50 ଡି, ଡି ମାନେ ଡାୟପ୍ଟର। ଇଏ ସେମିତି କ'ଣ ହେଇଗଲା? This implies PO objective ତ 1 by FO equal to 1 by ଇଏ ହେଲା କେତେ? 100 into 10 to the power -2। ଇଏ କଟିଗଲା, କଟିଗଲା ପରେ 1 ଡାୟପ୍ଟର, ଠିକ୍ ଅଛି ନା? ସିମ୍ପଲ କ୍ୱେଶ୍ଚିନ୍ ଥିଲା, କିଛି ନଥିଲା। ଆଚ୍ଛା, ୟା ପରେ ମୁଁ ଆଉ ଦୁଇଟା କ୍ୱେଶ୍ଚିନ୍ ଡାଇରେକ୍ଟ ଦେଇ ଦେଉଛି, ତମେ କର, ଠିକ୍ ଅଛି? ଯଦି ନହେଲା ମୋତେ ଟେଲିଗ୍ରାମରେ ପଚାରିବ କିମ୍ବା କମେଣ୍ଟ ସେକ୍ସନରେ କହିବ, ମୁଁ କରିଦେବି ନେକ୍ସଟ କ୍ଲାସରେ, ଠିକ୍ ଅଛି? ଗ୍ରୁପରେ ମୁଁ ଦେଇଦେଇଛି, ନୋଟ୍ସ ଦେଇଦେଇଛି, ଠିକ୍ ଅଛି? ପୁରା ରେ ଅପ୍ଟିକ୍ସର ପୁରା ହୋଲ୍ ନୋଟ୍ ଗୋଟେ ଥରରେ ଦେଇଦେଇଛି, ତମେ ସେଠୁ ଡାଉନଲୋଡ୍ କର, ନିଜେ ନିଜେ ଟାଲି କର, ଭଲସେ ପଢ଼। All the very best.